ଚାଲନ୍ତୁ, ଗୋଟେ ଡୁଏଟ୍ ପରଫର୍ମାନ୍ସ ଆପଣ ସମସ୍ତଙ୍କ ସାମ୍ନାକୁ ଏଇ ମଞ୍ଚକୁ ନେଇ ଆସିବା। ଗୋଟେ ଜୋରଦାର ତାଳି ମାଧ୍ୟମରେ ସ୍ୱାଗତ ଜଣାଇବା ପିଆଲି ପ୍ରିୟଦର୍ଶିନୀ ଏବଂ ଦିବ୍ୟାଂଶୀ।
ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି।
ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି।
ସଜମଲ୍ଲୀ ମାଳ ଖସି ଦେଇଛି, ଗଉଡ଼ୁଣୀ ପରି ବାସି ଯାଉଛି, ଲକ୍ଷ୍ମୀ ସାନ୍ତାଣୀ ରାଗରେ ଚାହାନ୍ତି ଓଢ଼ଣା ଟେକି।
ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି। ବଣିଆ କୁହନ୍ତି ହଳଦୀ ମୁହିଁକୁ, ଜଗାକୁ ବଢ଼ାଜି ରୁଚିବ ନାହିଁ ଲୋ, ରୁଚିବ ନାହିଁ।
ଖାଇଲା ପୁଅ ଲୋ ସବୁବେଳେ ରଙ୍କ, ଲହୁଣୀ ମମତା ସିଏ ପାଶୋରି ନାହିଁ ଲୋ, ପାଶୋରି ନାହିଁ।
ମୋର କି ମୋର କି ହସୁଛି ଅଧା, ଆସିଛି କି ସେଇ ଗୁମାନୀ ରାଧା, ରତନ ବେଦୀରୁ ରସିକ ରତନ ଦେଖିଦେଲା କି।
ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି। ଦହି ଛିଡ଼ି ଗଲେ ହୁଅଇ ଲହୁଣୀ, ମନ ଛିଡ଼ି ଗଲେ କହ କୋ କୂଳକୁ ଲୋ, କୋ କୂଳକୁ।
କାଳିଆର ମନ କାହିଁକି କେଜାଣି ଉଡ଼ି ଉଡ଼ି ଯାଏ ଆଜି ଗୋପପୁରକୁ ଲୋ, ଗୋପପୁରକୁ।
ଭାରି ଜାଗରେ ଭଲେ ହୁଏ, ଭାଇ ଭଉଣୀଙ୍କୁ ଭୁଲେଇ ଦେ, ଯେତେ ଯାହା କଲେ ଆଖିର ଲୁହକୁ ପାରୁନି ରୋକି।
ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି।
ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି।
ସଜମଲ୍ଲୀ ମାଳ ଖୁସି ଦେଇଛି, ଗୋଡ଼ୁଣୀ ପରି ବାସି ଯାଉଛି, ଲକ୍ଷ୍ମୀ ସାନ୍ତାଣୀ ରାଗରେ ଚାହାନ୍ତି ଓଢ଼ଣା ଟେକି।
ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି। ଆସିଛି ବିକି, ଆସିଛି ବିକି।
ପିଆଲି ଆଉ ଦିବ୍ୟାଂଶୀ, ବହୁତ ବଢ଼ିଆ ଗାଇଲ।
କିନ୍ତୁ ବର୍ତ୍ତମାନ ପ୍ରଥମେ ଆମେ ଅତିଥିଙ୍କୁ ପଚାରିବା, ଆମର ଶିବନାନାଙ୍କୁ ପଚାରିବି, କେମିତି ଲାଗିଲା?
ପିଆଲି, ଦିବ୍ୟାଂଶୀ।
ଆଜ୍ଞା ସାର୍।
ମାନେ ମୁଁ ବି କନଫ୍ୟୁଜ୍, ଆଖି ବୁଜିକି ଶୁଣୁଥିଲି, କନଫ୍ୟୁଜ୍ ଯେ କିଏ ଗାଉଛନ୍ତି, ଜଣେ ଗାଉଛି କି ଦୁଇ ଜଣ ଗାଉଛନ୍ତି। ତେଣୁ ମୁଁ କିଛି କହିପାରିବିନି, ଭାଷା ବି ମୋର ନାହିଁ, ପୁରା ସ୍ପିଚଲେସ୍। ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ଏମିତି ଜଗନ୍ନାଥ ତୁମ ଦୁଇ ଜଣଙ୍କୁ ଆଶୀର୍ବାଦ କରନ୍ତୁ, ନିଶ୍ଚିନ୍ତ ଆହୁରି ଆଗକୁ ଆଗକୁ ଯାଅ। ପିଆଲି।
ଆଜ୍ଞା ସାର୍।
ମାନେ ତୁମେ ତ ପ୍ରଥମରୁ ମୁଁ ଦେଖୁଛି ବହୁତ ବଢ଼ିଆ ଗାଉଛ, ବହୁତ ସୁନ୍ଦର। ଆଉ ତାର ତ ଏକ୍ସପ୍ରେସନ୍ ମାନେ ପୁରା ଲାଜବାବ, ସିଏ ପୁରା ମଜି ଯାଉଛି।
ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି ନୀଳାଚଳକୁ।
ଗୀତରେ ଏମିତି ଭାବରେ ସେ ମଜି ଯାଇଛି ଯେମିତିକି ସିଏ ସେ ଜାଗାରେ ନେଇ ଯାଇକି ପହଞ୍ଚି ଯାଉଛି, ଭାବର ସମୁଦ୍ରରେ ଯାଇ ପହଞ୍ଚି ଯାଉଛି। ଯାହା ହଉ, ଏମିତି ବହୁତ ବହୁତ ବଢ଼ିଆ, ଏମିତି ପ୍ରଭୁ ଆଶୀର୍ବାଦ କରୁଥାନ୍ତୁ। ଜୟ ଜଗନ୍ନାଥ।
ପଚାରିବି ମନ୍ମଥ ସାର୍ଙ୍କୁ, ପିଆଲି ଆଉ ଦିବ୍ୟାଂଶୀଙ୍କର ଡୁଏଟ୍ ପରଫର୍ମାନ୍ସ କେମିତି ଲାଗିଲା ସାର୍?
ଭଲ ଲାଗିଲା, ଭଲ ଲାଗିଲା, ଭଲ ଗାଉଛନ୍ତି, ଭଲ ଲାଗିବ। ପିଆଲିର କନସିଷ୍ଟେନ୍ସି ଅଛି, ସେ ତ ଯଥାରୀତି ରାଉଣ୍ଡ ପରେ ରାଉଣ୍ଡ ଚଲେଇଛି, ଯାହା ତାର ଷ୍ଟାଣ୍ଡାର୍ଡ଼ ଥିଲା। ବ୍ୟାଟିଂ ପରଫେକ୍ଟ ଅଛି, ଜିରୋରେ ଆଉଟ୍ ହେଇନି। ପିଆଲି ଟିକେ ହଲଚଲ, କେତେବେଳେ 2 କରୁଛି, କେତେବେଳେ 4 ବି ବାଡ଼େଇ ଦେଉଛି, କେତେବେଳେ ବି ଜିରୋ ବି ହେଇଯାଉଛି। ଏମିତି ହୁଏ, ଖେଳାଳିମାନଙ୍କ ସହିତ ଏମିତି ହୁଏ। ବଟ୍ ଏଇ ଗୀତ ଦିବ୍ୟାଂଶୀକି ମ୍ୟାଚ୍ କରିଗଲା। ଭାଷା ପ୍ରୟୋଗ ଟିକେ ଅଲଗା ଅଲଗା ହେଉଛି ନିହାତି ଭାବରେ, କିନ୍ତୁ କଣ୍ଟେଣ୍ଟ ସେମିତି ରହିଛି। ତ କେତେ ଠେକି ଠେକି ଲହୁଣୀ ଠେକି, ମାନେ ରାଧାଙ୍କୁ ଆଣିକି ନଚେଇ ସାରିଲେଣି ବଡ଼ଦାଣ୍ଡରେ, ଲକ୍ଷ୍ମୀ ସାଆନ୍ତାଣୀ ଓଢ଼ଣା ଟେକିକି ରାଗିଲେଣି ସିଆଡ଼େ, ମାନେ କେତେ କଣ୍ଟେଣ୍ଟ ୟା ଭିତରେ ରହିଯାଉଛି। ତ ନିହାତି ଭାବରେ ଓଡ଼ିଶାର ସମସ୍ତ ଗୀତିକାରମାନଙ୍କୁ ନିହାତି ହୃଦୟରୁ ବହୁତ ବହୁତ ଧନ୍ୟବାଦ ଏତେ କଣ୍ଟେଣ୍ଟ କ୍ରିଏଟ୍ କରିପାରିଥିବାରୁ। ଭଲ ଗାଇଲ, ଉଭୟ ଭଲ ଗାଇଲ। Okay, all the best.
Thank you sir.
ଏବେ ପଚାରିବି ଗୀତା ଆପା ଆପଣଙ୍କୁ।
ମୁଁ ଦୁଇ ଜଣଙ୍କୁ ପଚାରିବି, ପିଆଲି ଆଉ ଦିବ୍ୟାଂଶୀକୁ, କିଏ କାହାକୁ ଶିଖଉଥିଲ ନା କେହି କାହାକୁ ଶିଖେଇନ? ଅରିଜିନାଲ ଗୀତରୁ ଦୁଇ ଜଣ ଯାକ ଯାହା ଉଠେଇଲ?
ସିଏ ମୋତେ ଅଳ୍ପ ଅଳ୍ପ କିଛି କିଛି କହିଛି, ମୁଁ ବି ତାକୁ ଅଳ୍ପ କିଛି କିଛି କହିଛି।
ସିଏ ତମଠୁ କିଛି କିଛି ଶିଖିଛନ୍ତି, ତମେ ତାଙ୍କଠୁ କିଛି କିଛି। ଏଇଟାକୁ କହନ୍ତି ଡୁଏଟ୍।
ଠେକି ଠେକି ଲହୁଣୀ ଠେକି ନୀଳାଚଳକୁ
କିଏ ଲୋ ଆସିଛି ବିକି।
ବେଷ୍ଟ ଡୁଏଟ୍ କହନ୍ତି। ସେଥିପାଇଁ ଦୁଇ ଜଣଙ୍କର ଭଏସ୍ ଏକଦମ ବଢ଼ିଆରେ ଗଲା, ବହୁତ ସୁନ୍ଦର ଲାଗିଲା। 19-20 ତ ରହିବା କଥା ରହିବ। ତମ ଭଏସ୍ ଟିକେ ଅଲଗା ପ୍ରକାରର ଆଉ ଦିବ୍ୟାଂଶୀର ଭଏସ୍ ଟିକେ ଅଲଗା ପ୍ରକାର। ଯାହା କହିଲେ ମନ ଭାଇନା ଯେ ଏଇ ଗୀତ ଦିବ୍ୟାଂଶୀକୁ ସୁଟ୍ କଲା, ତମେ ଭାବନି ଯେ ତମକୁ ସୁଟ୍ କରିନି, ତମକୁ ମଧ୍ୟ ସୁଟ୍ କଲା। ତମର ଟିକେ ସୁଇଟନେସ୍ ଅଧିକା, ତା ଭଏସ୍ର ରେଣ୍ଡରିଂ ଟିକେ ଅଲଗା। ତେଣୁ ଦୁଇ ଜଣ ଯାକର ମୋତେ ବଢ଼ିଆ ଲାଗିଲା। All the very best both of you.
ଧନ୍ୟବାଦ ma'am. Thank you.
Thank you Gita ଆପା। ପଚାରିବି ପ୍ରଶାନ୍ତ ସାର୍ ଆପଣଙ୍କୁ।
ଆମେ ଯେତେବେଳେ ବି ସିଙ୍ଗିଲ୍ ପରଫର୍ମାନ୍ସ ଦେଖୁଛେ, ଏକକ ସଙ୍ଗୀତ ଦେଖୁଛେ, ପିଆଲିର ପରଫର୍ମାନ୍ସ ସୋ ନାଇସ୍।
ସାର୍,
ଦହି ଛିଡ଼ି ଗଲେ ହୁଏ ଲହୁଣୀ।
ଯୋଉଥିପାଇଁ ମୁଁ I am the best fan of her.
Okay.
ମୁଁ ଗୋଟେ ତାଙ୍କର ଫ୍ୟାନ୍ ସିଙ୍ଗିଲ୍ ସିଙ୍ଗିଂର, ଆଉ ଦିବ୍ୟାଂଶୀ ତାର ବି ଫ୍ୟାନ୍ ମୁଁ।
କାହିଁକି କେଜାଣି।
କାହିଁକିନା ଏମାନେ ଦୁଇ ଜଣ ନିଜସ୍ୱ ଜାଗାରେ ପୁରା ଏକଦମ ଏକ୍ସଟ୍ରିମଲି ବେଷ୍ଟ। ମାନେ ଯେଉଁଠି ଡୁଏଟ୍ ସଙ୍ଗ ଆସେ, ଏ ଡୁଏଟ୍ ସଙ୍ଗରେ ମୁଁ ଭାବୁଥିଲି ଯେ ଏମାନେ କେମିତି ମ୍ୟାଚ୍ କରିବେ। ତେଣୁ ସେ ଯେଉଁ ମ୍ୟାଚ୍ କରିବା ହେଲା ଡୁଏଟ୍ ସଙ୍ଗରେ ପରିପୂରକ, ମାନେ ତମେ ତାକୁ ସପୋର୍ଟ କରିବ, ସିଏ ତମକୁ ସପୋର୍ଟ କରିବ। ଗୀତ ଗୋଟିଏ, ସିଙ୍ଗିଂ ୱାଇଜ୍ ଦେଖିବାକୁ ଗଲେ ପିଆଲିର ଭଏସ୍ର ଅଲଗା ଟେକ୍ସଚର୍, ଦିବ୍ୟାଂଶର ଅଲଗା ଟେକ୍ସଚର୍, ବଟ୍ ଦୁଇ ଜଣ ମିଶିକିରି ଠେକି ଠେକି ଲହୁଣୀ ଠେକି ପୁରା ଓଡ଼ିଶାର ସମସ୍ତଙ୍କୁ ବାଣ୍ଟିଛନ୍ତି।
ବର୍ତ୍ତମାନ ଅନୁରୋଧ କରିବି ନିଜର ଜାଗାରେ ଯାଇକି ବସିଯାଅ, କାର୍ଯ୍ୟକ୍ରମକୁ ଆଗେଇ ନେବା। Thank you.
ଆସିଛି ବିକି।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।